ମୋହନ ମାଝୀଙ୍କୁ ମିଛୁଆ ବୋଲି ପ୍ରମାଣିତ କରୁଛନ୍ତି କେଉଁ ଅଫିସର? କାହିଁକି ବିଧାନସଭାରେ ମୋହନ ମାଝୀଙ୍କୁ ମିଛ କହିବାକୁ କରାଗଲା ବାଧ୍ୟ? ଲୋକଙ୍କ ପାଇଁ ଗୋଟେ କଥା, କିନ୍ତୁ କୋର୍ଟରେ ଆଉ ଗୋଟେ କଥା। ଏମିତି ଚାଲିଛି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଉଛନ୍ତି କିଏ ସେ ବ୍ୟକ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଛୁଆ ବୋଲି ପ୍ରମାଣିତ କରୁଛନ୍ତି କେଉଁ ଅଫିସର? କାହିଁକି ମୋହନ ମାଝୀଙ୍କ ମୁହଁରେ ମିଛ କଥା କହିବାକୁ ଦିଆଯାଉଛି? ତେଣୁ ଜାଣିଶୁଣି ବିଜେପି ସରକାରଙ୍କୁ ବଦନାମ କରିବାକୁ କେହି ଷଡ଼ଯନ୍ତ୍ର କରିଛନ୍ତି ବୋଲି କଥା ଉଠିଛି। କାରଣ ଏବେ ଆଡଭୋକେଟ୍ ଜେନେରାଲ କୋର୍ଟରେ ବିଚାରପତିଙ୍କ ସମ୍ମୁଖରେ ଦେଇଥିବା ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଛୁଆ କରିଦେଇଛି। ତେଣୁ ରାଜ୍ୟବାସୀଙ୍କୁ ମୋହନ ସରକାର ଭ୍ରମିତ କରୁଛନ୍ତି, ମିଛ କହି ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ମୋହନ ମାଝୀ ଚେଷ୍ଟା କରୁଛନ୍ତି ବୋଲି ଏକ ଚର୍ଚ୍ଚା ସାମାଜିକ ଗଣମାଧ୍ୟମ ଓ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳୁଛି। କାରଣ କୋର୍ଟରେ ଆଡଭୋକେଟ୍ ଜେନେରାଲ କହିଥିଲେ, ରାଜ୍ୟରେ ମୋଟ 650 ଥାନା ଅଛି। ସେଥିମଧ୍ୟରୁ 593ରେ କ୍ୟାମେରା ଲଗାଯାଇଛି, ଆଉ 57ଟିରେ ଲାଗିନାହିଁ। ଏହି ତଥ୍ୟ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ଆଗରେ ମିଛୁଆ କରିଦେଇଛି। କାରଣ ନିକଟରେ ବିଧାନସଭାରେ ଗୃହ ବିଭାଗର ମନ୍ତ୍ରୀ ଭାବେ ମୋହନ ମାଝୀ ଯେଉଁ ତଥ୍ୟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଚଳିତ ମାସର ପ୍ରାରମ୍ଭରେ ବିଧାନସଭାରେ ରାଜ୍ୟରେ କେତେ ଥାନା ଅଛି ବୋଲି ହୋଇଥିବା ପ୍ରଶ୍ନ ଉତ୍ତରରେ ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ ଯେ ରାଜ୍ୟରେ ମୋଟ 685ଟି ଥାନା ରହିଛି। ସେହିପରି ଅନ୍ୟ ଏକ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଥିବା ସବୁ ଥାନାରେ ସିସିଟିଭି କ୍ୟାମେରା ଲାଗିଛି। ଆଉ ସେଇଠି ଏହି ମିଛ କଥା ସାମ୍ନାକୁ ଆସିଥିଲା। କାରଣ ହାଇକୋର୍ଟରେ ଦିଆଯାଇଥିବା ତଥ୍ୟ ଓ ବିଧାନସଭାର ତଥ୍ୟ ମେଳ ଖାଉନାହିଁ। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେହି ଜଣେ ମିଛ କହୁଛନ୍ତି, ଯାହା ରାଜନୈତିକ ସମୀକ୍ଷକଙ୍କୁ ବ୍ୟଥିତ କରୁଛି। କାରଣ କୋର୍ଟଙ୍କ ସମ୍ମୁଖରେ ଦିଆଯାଇଥିବା ତଥ୍ୟ ନିଶ୍ଚିତ ସତ ହୋଇଥିବ ବୋଲି ସାଧାରଣରେ ଏକ ଧାରଣା ରହିଛି। ଏମିତି ହୋଇଥିଲେ ରାଜ୍ୟବାସୀଙ୍କ ସମ୍ମୁଖରେ ରାଜ୍ୟର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ତଥ୍ୟ ଭୁଲ ପ୍ରମାଣିତ ହେଉଛି। ତେବେ କଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଛ କହିଛନ୍ତି? କିଛି ଲୋକଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ରାଜ୍ୟବ୍ୟାପୀ ବୁଲି ବୁଲି ଏହି ତଥ୍ୟ ସଂଗ୍ରହ କରିନାହାନ୍ତି। ଏହା ତାଙ୍କୁ ସମ୍ପୃକ୍ତ ବିଭାଗର ସଚିବଙ୍କ ଦ୍ୱାରା ଦିଆଯାଇଛି। ତେଣୁ କେହି ଜଣେ ଜାଣିଶୁଣି ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ ଏମିତି କରିଥାଇ ପାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ମୋହନ ମାଝୀଙ୍କୁ ଏବେ ସାବଧାନ ହୋଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, ATV Odisha live.